କ୍ରମେ ପୁରେ ପୁରେ ସର୍ବସ୍ଥାନେ ଉଡ଼ାଇଛି ବିଜୟ କେତନ। ଚାହୁଁ ଚାହୁଁ ଅତୀତ ହୋଇଛି ସେହି କାଳ। ନାହିଁ ମୋ ବୟସ ଆଉ ମଣ୍ଡିବାକୁ ଏ ଅଯୋଧ୍ୟାର ରାଜସିଂହାସନ। ସଚରାଚର ବ୍ରହ୍ମାଣ୍ଡ ମହୀପତି ହେବେ ରୁଣ୍ଡ। ଜୟ ରାମ ଗାଇ ତୁଣ୍ଡେ କରିବେ ସର୍ବେ ଯଶ ଘୋଷଣା। ଆବାଳ ବୃଦ୍ଧ ବନିତା ନର ନାରୀ ସମସ୍ତେ ଯେପରି ରାଜ ଦରବାରରେ ହୋଇବେ ଉପସ୍ଥିତ। ଭୋଜି ଭାତ ଦାନ ଧ୍ୟାନେ ସର୍ବେ ଯେପରି ହୋଇବେ ସନ୍ତୁଷ୍ଟ। ହଁ ମହାମନ୍ତ୍ରୀ, ମନ ମଧ୍ୟେ ସ୍ଥିର କରିଅଛି ମୁହିଁ କୁଳର ପ୍ରଦୀପ ରାମଚନ୍ଦ୍ରକୁ ଏ ରାଜ୍ୟଭାର ଅର୍ପଣ କରି ଅବଶିଷ୍ଟ ସମୟ ସୁଖରେ କଟାଇବି। ମନ୍ତ୍ରୀ ଶୁଣ ଅଭିପ୍ରାୟ ମୋର, ମନ୍ତ୍ରୀ ଶୁଣ ଅଭିପ୍ରାୟ ମୋର, ଭାବିଅଛି ମନ ମୋ ଜ୍ୟେଷ୍ଠ ନନ୍ଦନ ସକଳ ଗୁଣାକାର। ଯୁବରାଜ ପଦେ କରି ଅଭିଷିକ୍ତ, ଯୁବରାଜ ପଦେ କରି ଅଭିଷିକ୍ତ, ସମର୍ପିବି ରାଜ୍ୟଭାର। ହୋଇବାରୁ ବୃଦ୍ଧ ଆସେ ମନେ ଖେଦ, ରାଜ୍ୟ ଦେବି ଅବସର। ଶ୍ରୀହରି ନାମ ସଂକୀର୍ତ୍ତନେ, ଶ୍ରୀହରି ନାମ ସଂକୀର୍ତ୍ତନେ, ସୁଖେ କଟାଇବି କାଳ। ସର୍ବସୁଲକ୍ଷଣ ମୋ ଜ୍ୟେଷ୍ଠ ନନ୍ଦନ ଗୁଣାକାର ହେଲେ ଯୁବରାଜ ପ୍ରଜା ସମାଜ, ହେଲେ ଯୁବରାଜ ପ୍ରଜା ସମାଜ, ଲଭିବେ ସୁଖ। ମନ୍ତ୍ରୀ ସତ ଏ ମୋର ବିଚାର, ଘେନିବେ କି ପ୍ରଜାକୁଳ? ତେବେ ସିନା ଶାନ୍ତି ଲଭିବ ମତି, ତେବେ ସିନା ଶାନ୍ତି ଲଭିବ ମତି, ରାଧା ଯୋଡ଼େ ସେ।
ଅଯୋଧ୍ୟାର ରାମଚନ୍ଦ୍ର ଯୁବରାଜ ପଦ ଅଭିଷିକ୍ତ ହେଲେ। ଗଜକି ବହି ନନ୍ଦନବନୁ ଦିବ୍ୟ ପାରିଜାତ ବଢ଼ିଲ ଦ୍ୱିଗୁଣିତ ହୋଇ। ତବ ସୁଖ ରାଶି ଠାରୁ ଆମ୍ଭମାନଙ୍କର ସୁଖ ରାଶି।
ଶୁଣ ଆହେ ଗୁରୁଦେବ, ମନେ ରୀତି ଭାବ, ରାଜକାର୍ଯ୍ୟ କେବେ ନେବି ମୁଁ ଅବସର।
ଜ୍ୟେଷ୍ଠ ପୁତ୍ର ମୋ ଶ୍ରୀରାମ ଅଭିଷିକ୍ତ ହୋଇବ ସେ ଅଯୋଧ୍ୟା ନଗରେ। ସର୍ବଗୁଣ ବିଦ୍ୟମାନ ହରି ଅନ୍ତରେଣ ନ ଦେବ ସେ କଷ୍ଟ ତିଳେ କାହା ମନରେ।
ଠିକ କହିଛନ୍ତି ମହାରାଜ, ଦଦରା କାନ୍ଥରେ ପାଏ ଅବା କାହିଁ। ମୋ ମତରେ ଯେତେ ଶୀଘ୍ର ପାର ଏଇ ରାଜସିଂହାସନ ରାମଚନ୍ଦ୍ରକୁ ଆପଣ ଭଗବାନଙ୍କ ଚରଣାରବିନ୍ଦରେ ଲଗାନ୍ତୁ।
ମହାମନ୍ତ୍ରୀ, ଡାକିଦିଅ ପୁତ୍ର ଶ୍ରୀରାମଙ୍କୁ ମୋର।
ବତ୍ସ, ପିତା ତୁମର ହୋଇଲେଣି ବୃଦ୍ଧ, ନାହିଁ ତାଙ୍କର ଶକ୍ତି ସମ୍ଭାଳିବାକୁ ଏ କୋଶଳ ରାଜ୍ୟକୁ। ତେଣୁ ପିତା ତୁମ୍ଭର କରିଛନ୍ତି ସ୍ଥିର, କାଲି ପ୍ରାତେ କରିବେ ଅଭିଷେକ କାର୍ଯ୍ୟ ସମାପନ, ନେବେ ନିଜ ରାଜ୍ୟ କାର୍ଯ୍ୟ ଅବସର।
ଆଜି ପର୍ଯ୍ୟନ୍ତ ଆପଣଙ୍କର କୌଣସି କଥା ଅମାନ୍ୟ କରିନାହିଁ, ଆଉ ଆଜି ମଧ୍ୟ ଅମାନ୍ୟ କରିବି ନାହିଁ। ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ପିତା।
ଶୁଣିଲେ ତ, ଶୁଣିଲେ ତ ଗୁରୁଦେବ, ଶୁଣିଲ ମହାମନ୍ତ୍ରୀ? ମୁଁ ଜାଣେ, ମୁଁ ଜାଣେ ମୋ ପୁତ୍ର ମୋ କଥାରେ ନିଶ୍ଚୟ ହୋଇବ ରାଜି। କଦାପି ସେ ଅନ୍ୟଥା ନୋହିବ ମୋର ବାକ୍ୟରୁ। ମହାମନ୍ତ୍ରୀ, ଗୁରୁଦେବ, ଚାଲନ୍ତୁ ଏବେ। ଆସନ୍ତା କାଲି ପ୍ରଭାତରେ ଶୁଭ ଲଗ୍ନ ଦେଖି କରିବା ଆମ୍ଭେ ଅଭିଷେକ ଉତ୍ସବର ଆୟୋଜନ। ଚାଲନ୍ତୁ ଗୁରୁଦେବ, ଚାଲ ମହାମନ୍ତ୍ରୀ।
ପ୍ରିୟେ, ଶୁଣିଛ କି ଗର୍ବ ତମେ କିଛି?
କି କଥା ପ୍ରଭୁ?
ଛଳନା କର ନାହିଁ ପ୍ରିୟେ, ରହିଛି ବା କେଉଁ କଥା ଅଜଣା ତୁମ୍ଭଙ୍କୁ?
ଛଳନା କରୁନାହିଁ ପ୍ରଭୁ, କଣ ଅବା ହୋଇଛି ଶୀଘ୍ର ପ୍ରକାଶ କରନ୍ତୁ ମୋ ଆଗେ।
ଆଗୋ ପ୍ରାଣ ପ୍ରିୟା, ମୋ ହୃଦ ପ୍ରତିମା କହୁଅଛି ବାରେ ଶୁଣ। ଆଗୋ ପ୍ରାଣ ପ୍ରିୟା, ମୋ ହୃଦ ପ୍ରତିମା କହୁଅଛି ବାରେ ଶୁଣ। ସୀତା କହିଛନ୍ତି।
କହୁଛନ୍ତି ପ୍ରାଣନାଥ ସମ୍ଭବ ହେବ।
ଶୁଣ ଗୋ ବୈଦେହୀ, ସତ୍ୟ ମୋ ବଚନ, ସୀତା ନ ଭାସଇ ମୁଖେ। ଶୁଣ ଗୋ ବୈଦେହୀ, ସତ୍ୟ ମୋ ବଚନ, ସୀତା ନ ଭାସଇ ମୁଖେ। ଗୁରୁଦେବ ଥାଇ ନିଷ୍ପତ୍ତି ହୋଇଛି, ଗୁରୁଦେବ ଥାଇ ନିଷ୍ପତ୍ତି ହୋଇଛି, ଦଣ୍ଡ ଛାଟ ଦେବେ ମୋତେ ଗୋ, ଯିବି ମାତାଙ୍କ ପାଶ, ଘେନିବି ତାଙ୍କ ଠାରୁ ଆଶିଷ ଗୋ, ଯିବି ମାତାଙ୍କ ପାଶ।
ହେ ପ୍ରାଣନାଥ, ଯିବି ମୋ ସଙ୍ଗତ କୌଶଲ୍ୟା ଜନନୀ ପାଶେ। ହେ ପ୍ରାଣନାଥ, ଯିବି ମୋ ସଙ୍ଗତ କୌଶଲ୍ୟା ଜନନୀ ପାଶେ। ଜଣାଇବି ଯାଇ ଏ ଶୁଭ ସମ୍ବାଦ, ଜଣାଇବି ଯାଇ ଏ ଶୁଭ ସମ୍ବାଦ, ତାଙ୍କ ଶ୍ରୀ ଚରଣ ତଳେ ପୀତବାସ ପ୍ରଭୁ ନିରାକାର ସଦା ପାଇ।
ହଁ ପ୍ରିୟେ, ପିତା ଦେଇଛନ୍ତି ନିଷ୍ପତ୍ତି, କାଲି ପ୍ରାତଃ ହେବି ଅଯୋଧ୍ୟା ରାଜ୍ୟ ସିଂହାସନରେ ଅଭିଷିକ୍ତ ମୁହିଁ। ପ୍ରାୟ ସମସ୍ତ ଆୟୋଜନ ସରି ଆସିଲାଣି। ଚାଲ ତେବେ ପ୍ରିୟେ, ଯିବା ଆମେ ମାତାଙ୍କ ପାଶକୁ ନେବା ପାଇଁ ତାଙ୍କରି ଆଶିଷ। ଚାଲନ୍ତୁ ପ୍ରଭୁ।